ନମସ୍କାର, ଫଟାଫଟ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ବାବୁସାନ। ଶେଷରେ ଭୁବନେଶ୍ୱରରେ ପହଞ୍ଚିଲେ ଓଲିଉଡ ଅଭିନେତା ବାବୁସାନ ମହାନ୍ତି। ଆଜି ସକାଳ ପ୍ରାୟ 8:30ରେ ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ବାବୁସାନ। ବିମାନ ବନ୍ଦରରେ ପହଞ୍ଚିବା ପରେ ଜଗନ୍ନାଥ ବିହାର ସ୍ଥିତ ଘରେ ଥିବା ନିଜ ବାପା ମାଙ୍କ ପାଖକୁ ଯାଇଛନ୍ତି ବାବୁସାନ। ମାଙ୍କୁ ଧରି ଘରେ ପହଞ୍ଚିବା ପରେ କାନ୍ଦି ପକାଇଥିଲେ ବାବୁସାନ। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମା ଅପରାଜିତାଙ୍କ ସହିତ ଭୋଟ ପରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। ପ୍ରକୃତି ତୃପ୍ତି ବିବାଦ ଦିନକୁ ଦିନ ଘନେଇବାରେ ଲାଗିଥିବା ବେଳେ ଗତକାଲି ଭୁବନେଶ୍ୱର ସତ୍ୟ ବିହାର ସ୍ଥିତ ଘରେ ପହଞ୍ଚିଥିଲେ ପ୍ରକୃତି ମିଶ୍ର। ସେଠାରେ ତାଙ୍କୁ ପଚରାଉଚରା କରିଥିଲା ଖାରବେଳନଗର ପୋଲିସ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଶିକ୍ଷା ବିଭାଗର ଜଣେ ପିଅନଙ୍କର ବଦଳି କରାଇଦେବା ପାଇଁ ଲାଞ୍ଚ ନେଉଥିବା ସ୍ପଷ୍ଟ ହୋଇଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କୁ ଲାଞ୍ଚ ଟଙ୍କା ସହିତ କାବୁ କରିଛି। ତିନିମୁହାଣୀ ଛକ ଏନ୍ଏଚ୍ କଲୋନୀସ୍ଥିତ ଭଡ଼ା ଘରେ ଡିଓ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଆଉ ମାତ୍ର 3 ଦିନ ପରେ ସଞ୍ଜୀବ ସିଂ ଅବସର ନେଇଥାନ୍ତେ। ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲର ପିଅନ ସନ୍ତୋଷ କୁଣ୍ଡୁଙ୍କୁ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରାଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଶିକ୍ଷା ଅଧିକାରୀଙ୍କର ଭଡ଼ା ଘର ସମେତ କଟକସ୍ଥିତ ଘର, ବାଲେଶ୍ୱରସ୍ଥିତ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କ ନାମରେ ଲାଞ୍ଚ ନେବା ଅଭିଯୋଗ ହୋଇ ଆସୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧଳା ଜହର ମାଫିଆ। ବାଲେଶ୍ୱର ଅରଡ଼ ବଜାର ଲେବଲ କ୍ରସିଂ ନିକଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ। ବେପାରୀ ଶେଖ ମେଞ୍ଜୁ ଗିରଫ, 28,000 ଟଙ୍କା ଜବତ। ଦେଶରେ ପୁଣି ଉପରମୁହାଁ କରୋନାର ଦୈନିକ ସଂକ୍ରମଣ। ଦିନକରେ 18,313 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 57 ଜଣଙ୍କର ଜୀବନ ନେଲା କରୋନା। ସେହିପରି 20,742 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1,45,026କୁ ବୃଦ୍ଧି ପାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,26,110 ଛୁଇଁଛି। ଆଜି ପୁଣି ରାଜ୍ୟରେ ଦୈନିକ ସଂକ୍ରମଣରେ ବୃଦ୍ଧି ହୋଇଛି। ରାଜ୍ୟରେ ଦିନକରେ 1174 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 688, ସ୍ଥାନୀୟ ସଂକ୍ରମିତ 486 ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 155 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 316 ପଜିଟିଭ୍ ଥିବାବେଳେ ସୁନ୍ଦରଗଡ଼ରୁ 261, ସମ୍ବଲପୁରରୁ 89 ପଜିଟିଭ୍ ବାହାରିଛନ୍ତି। ସେହିପରି ମୟୂରଭଞ୍ଜରୁ 87 ଓ କଟକରୁ 63 ପଜିଟିଭ୍। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 7011 ଛୁଇଁଛି। ରାୟଗଡ଼ାରେ ଏବେ ହଇଜାର ସ୍ଥିତି ଗମ୍ଭୀର। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ମହାମାରୀ ସାଜିଥିବା ହଇଜା। କାଶୀପୁର ଅଞ୍ଚଳରେ ହଇଜା ନେଲା ଆଉ 2 ଜଣଙ୍କର ଜୀବନ। ମୃତକ ହେଲେ ଜାମୁଗୁଡ଼ା ଗାଁର ସୁନି ମାଝୀ ଏବଂ ହାତୀଗୁଡ଼ା ପଞ୍ଚାୟତର କୁଗୁପୁଟ। ହଇଜାରେ ମୋଟ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏବେ 64 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ ପ୍ରଭାବିତ ଅଞ୍ଚଳରେ 200ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ବିଲରେ ପଡ଼ିଥିବା କୀଟନାଶକ ଖାଇ 7ଟି ଗୋରୁ ମୃତ, ଅନ୍ୟ 6 ଗୋରୁ ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଜାଲି ଗାଁରେ। ଚାଷ ଜମିରେ ପଡ଼ିଥିବା କୀଟନାଶକ ଖାଇ 7ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଗୋରୁ ଗୁରୁତର ହୋଇଛନ୍ତି। ଗାଁର ରାଧାକାନ୍ତ ସିଂଙ୍କର 2ଟି ବଳଦ ଗୋଟିଏ ଗାଈ, ଡିସ୍କୋ ପୂର୍ତ୍ତିଙ୍କର ଗୋଟିଏ ବଳଦ ଗୋଟିଏ ଗାଈ, ଈଶ୍ୱର ମୁଣ୍ଡାଙ୍କର ଗୋଟିଏ ଗାଈ, ଦାମୋଦରଙ୍କର ଗୋଟିଏ ବଳଦର ମୃତ୍ୟୁ ଘଟିଛି।
ଖବର ପାଇ ଘଟଣାସ୍ଥଳରେ ଭୂଇଁପୁର ପ୍ରାଣୀଧନ ନିରୀକ୍ଷକ ପହଞ୍ଚି ଗୁରୁତର ରୋଗୀଙ୍କୁ, ଗୁରୁତର ଗୋରୁଗୁଡ଼ିଙ୍କୁ ଚିକିତ୍ସା ଜାରି ରଖିଛନ୍ତି। ଗାଁର ଜନୈକ ବ୍ୟକ୍ତି ତାଙ୍କ ଶୁଖିଲା ଜମିରେ ଉଦ୍ଦେଶ୍ୟମୂଳକ ଭାବରେ କୀଟନାଶକ ପକାଇ ଦେଇ ଏଭଳି କାଣ୍ଡ ଘଟାଇଥିବା କ୍ଷତିଗ୍ରସ୍ତ ଗୋରୁ ମାଲିକ ଅଭିଯୋଗ କରିଛନ୍ତି। ଚାଷ କାର୍ଯ୍ୟ ଚାଲିଥିବାରୁ ଗୋରୁ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସ୍ତରରେ କ୍ଷତିପୂରଣ ଯୋଗାଇ ଦେବାକୁ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ମନି ଲଣ୍ଡରିଂ ଆକ୍ଟ ଆଧାରରେ କୌଣସି ଅଭିଯୁକ୍ତକୁ ଗିରଫ କରିବା ଭୁଲ ନୁହେଁ। ଇଡି ଦ୍ୱାରା କରାଯାଉଥିବା ଗିରଫଦାରୀ, ଜବତ ଓ ଯାଞ୍ଚ ପ୍ରକ୍ରିୟାକୁ ନେଇ କରାଯାଇଥିବା ଆବେଦନର ଶୁଣାଣି କରି କୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ଆକ୍ଟ ଜରିଆରେ ଇଡି କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବା ଭୁଲ ନୁହେଁ ବୋଲି କୋର୍ଟ କହିଛନ୍ତି। ଯାଞ୍ଚ ପ୍ରକ୍ରିୟାରେ ଆବଶ୍ୟକ ପଡ଼ିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାହାକୁ ବି ଗିରଫ କରିପାରିବ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। ରେଜଲ୍ଟ ଘୋଷଣା କଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବି ଫାର୍ମାରେ ଅରୂପ କୁମାର ପଣ୍ଡା, ଏମବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ, ଏମସିଏରେ ଇଶାନ୍ତ କୁମାର ନାୟକ ଟପ୍ପର ହୋଇଛନ୍ତି। ଇଣ୍ଟିଗ୍ରେଟେଡ୍ ଏମବିଏରେ ସୃଷ୍ଟି ସମର୍ପିତା ବେହେରା, ଏମ୍ ଫାର୍ମାରେ ସଚିନ ନାୟକ ଟପ୍ପର ହୋଇଛନ୍ତି। ସେହିପରି ଏମ୍ ଆର୍କରେ ସୃଷ୍ଟି ନଙ୍ଗାଳିଆ, ଏମଟେକ୍ରେ ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର ହୋଇଛନ୍ତି। ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ଜ୍ୟୋତିପ୍ରକାଶ ନାୟକ, ଟେକ୍ସଟାଇଲ ଇଞ୍ଜିନିୟରିଂରେ ପ୍ରିୟଙ୍କା ରାୟ, ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂରେ ଅର୍କ ଘୋଷ ଟପ୍ପର ହୋଇଛନ୍ତି। 47,729 ଜଣ ପରୀକ୍ଷାର୍ଥୀ ର୍ୟାଙ୍କ ପାଇଛନ୍ତି। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ ପାଇଛି। www.ojee.nic.in result ଉପଲବ୍ଧ। ଜୁଲାଇ 4ରୁ 8 ମଧ୍ୟରେ ହୋଇଥିଲା ପରୀକ୍ଷା। ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ଅଗଷ୍ଟ ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ 2 କଳା ରେଜଲ୍ଟ। ଚଳିତ ବର୍ଷ ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ନିଜର ରେଜଲ୍ଟ ପାଇପାରିବେ। ବରଗଡ଼ ସହରର ନୂତନ ଘରୋଇ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ପରେ ଏବେ ପୁରୁଣା ବସ୍ଷ୍ଟାଣ୍ଡରେ ବରଗଡ଼ ପୌର ପରିଷଦ ପକ୍ଷରୁ ବେଆଇନ ଭାବରେ ପାଚେରୀ ନିର୍ମାଣ ଘଟଣାକୁ ନେଇ ଜୋର ଧରିଲା ବିବାଦ। ପୌର ପରିଷଦର ଦାଦାଗିରିକୁ ଦୃଢ଼ ବିରୋଧ କରିଛି ବରଗଡ଼ ଜିଲ୍ଲା ବସ୍ ମାଲିକ ସଂଘ। ତୁରନ୍ତ ପାଚେରୀ ନିର୍ମାଣ ବନ୍ଦ କରିବା ସହିତ ବିଭିନ୍ନ ଦାବି ପୂରଣ ନେଇ ଆଜିଠାରୁ ବରଗଡ଼ରୁ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଭୁବନେଶ୍ୱର, କଟକ, ଛତିଶଗଡ଼ ରାଜ୍ୟକୁ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ। ଗତକାଲି ରାତିରେ ଘରୋଇ ବସ୍ ମାଲିକ ସଂଘ ଜରୁରୀ ବୈଠକରେ ଆଲୋଚନା କରି ଚରମ ନିଷ୍ପତ୍ତି ନେଇଛି। ଘରୋଇ ବସ୍ ମାଲିକ ସଂଘ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବରଗଡ଼ରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଦୌ ଘରୋଇ ବସ୍ ଗଡ଼ିବନି ବୋଲି ସଂଘ ସମ୍ପାଦକ ଶେଖ ନଜିମୁଦ୍ଦିନ କହିଛନ୍ତି। ପୂର୍ବରୁ ନୂତନ ଘରୋଇ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳକୁ ନେଇ ବିବାଦ ଲାଗି ରହିଥିଲା। 15 ଦଫା ଦାବି ପୂରଣ ନେଇ ଘରୋଇ ବସ୍ ମାଲିକ ସଂଘ ନୂତନ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ କରିଥିଲା। ପ୍ରଶାସନିକ ଆଲୋଚନା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ବରଗଡ଼ ପୌର ପରିଷଦ ଉଦ୍ଦେଶ୍ୟମୂଳକ ଭାବରେ ପୁରୁଣା ବସ୍ଷ୍ଟାଣ୍ଡ ଜମିରେ ଜେସିବି ମେସିନ୍ ଲଗାଇ ପାଚେରୀ ନିର୍ମାଣ କରିବାକୁ ଆରମ୍ଭ କରିଛି। ଆଉ ଏଭଳି ଘଟଣାକୁ ନେଇ ବରଗଡ଼ରେ ସୃଷ୍ଟି ହୋଇଛି ବିବାଦ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୁଖ୍ୟ ଅଙ୍ଗରକ୍ଷୀ ହେଉଛନ୍ତି ଓଡ଼ିଆ। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁର ଷ୍ଟାଲିନ ମହାନ୍ତି ହେଉଛନ୍ତି ଦ୍ରୌପଦୀଙ୍କର ମୁଖ୍ୟ ଅଙ୍ଗରକ୍ଷୀ। 2004 ମସିହାରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ସାମିଲ ହୋଇଥିଲେ ଷ୍ଟାଲିନ। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି କମାଣ୍ଡ ଦେଉଥିଲେ ସେ। ପୁଅର ଏପରି କାର୍ଯ୍ୟ ପାଇଁ ଗର୍ବ କରିବା ସହିତ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସେ ସୁଚାରୁ ରୂପରେ ତୁଲାଇ ପାରିବେ ବୋଲି କହିଛନ୍ତି ଷ୍ଟାଲିନଙ୍କ ମା।
ରାଜସ୍ଥାନରେ ପ୍ରବଳ ବର୍ଷା। ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷା ଯୋଗୁଁ ପୁରା ରାଜସ୍ଥାନରେ ଯୁଆଡ଼େ ଦେଖିବେ ପାଣି। ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ସବୁଆଡ଼େ ପାଣି। କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ତ କେଉଁଠି ପାଚେରୀ। ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ଆଜମେର, ଯୋଧପୁର ଏବଂ ଉଦୟପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରେଳ ଟ୍ରାକରେ ପାଣି ଭର୍ତ୍ତି ହେବା ଫଳରେ 5ଟି ଟ୍ରେନ୍ ବାତିଲ ହୋଇଯାଇଛି। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଛତିଶଗଡ଼ ପାଇଁ ମଧ୍ୟ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ନଦୀର ଜଳସ୍ତର ବୃଦ୍ଧି ପାଇଛି। ପାଣି ଘେରରେ ଗାଁଗୁଡ଼ିକ ରହିଛି। ସହଡୋଲା, ଚମ୍ବଲ ଆଦି ସ୍ଥାନରେ ଆହୁରି 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ନାଳରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ଲୋକମାନେ ବିପଦରେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଧୁରଲି ଗ୍ରାମ ପଞ୍ଚାୟତ ନିଜ ଜିଲ୍ଲାଠାରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବର୍ଷା ଯୋଗୁଁ ଭୋପାଳର 3ଟି ପୋଲ ଭୁଶୁଡ଼ି ଯାଇଛି। ଅନ୍ୟପଟେ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଲଗାଣ ବର୍ଷାରେ ବେହାଲ ତେଲେଙ୍ଗାନା, ହାଇଦ୍ରାବାଦ ଏବଂ ରଙ୍ଗାରେଡ୍ଡି ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ହାଇଦ୍ରାବାଦ ମହାନଗର ନିଗମ ବିଭିନ୍ନ ଅଞ୍ଚଳର ଜଳମଗ୍ନର ସ୍ଥିତି ଯାଞ୍ଚ କରିଛନ୍ତି। ମୁସି ନଦୀରେ ଜଳସ୍ତର ବଢ଼ିବା ସହିତ ତଳିଆ ଅଞ୍ଚଳ ଏବଂ କଲୋନୀଗୁଡ଼ିକରେ ବର୍ଷା ପାଣି ପ୍ରବେଶ କରିଛି। ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ପ୍ରଭାବିତଙ୍କୁ ଉଦ୍ଧାର କରିବା ସହିତ ଜଳ ନିଷ୍କାସନ କରୁଛନ୍ତି। ଶମସାବାଦ ନିକଟ ହିମାୟତ ସାଗର ସର୍ଭିସ ରୋଡ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଜଣେ ମୋଟର ସାଇକେଲ ଚାଳକ ଫସି ରହିଥିଲେ। ଉଦ୍ଧାରକାରୀ ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ହାଇଦ୍ରାବାଦ ଏବଂ ରଙ୍ଗାରେଡ୍ଡି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସମସ୍ତଙ୍କ ମୁହଁରେ ଏବେ ହର ହର ଶମ୍ଭୁ ଗୀତ। ଏହା ଏବେ ୟୁଟ୍ୟୁବର 8 କୋଟି କ୍ଲବରେ ପ୍ରବେଶ କରିଛି। ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ବଡ଼ବିଲ କଳିଙ୍ଗର ସୁନା ଝିଅ ଅଭିଲିପ୍ସା ପଣ୍ଡା। ସଂସ୍କୃତ ଶ୍ଲୋକ ଓ ଅତ୍ୟାଧୁନିକ ସଙ୍ଗୀତକୁ ଫ୍ୟୁଜନ କରି ଏଭଳି ଚମତ୍କାର କରିଛନ୍ତି ଅଭିଲିପ୍ସା। 4 ବର୍ଷ ବୟସରେ ଅଭିଲିପ୍ସା ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଏକାଧାରରେ ଅଭିଲିପ୍ସା କରାଟି ପ୍ରତିଯୋଗିତାର ଜାତୀୟ ସ୍ତରର ସ୍ୱର୍ଣ୍ଣ ପଦକ ବିଜେତା। ହିନ୍ଦୁସ୍ତାନ କ୍ଲାସିକାଲ ଭୋକାଲ ସଙ୍ଗୀତରେ ରାଜ୍ୟପାଳଙ୍କଠାରୁ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଛନ୍ତି ଅଭିଲିପ୍ସା। ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ। ଜିନପିଙ୍ଗ ଆଲୋଚନା କରିପାରନ୍ତି। ଆଜି ପୁଣି ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା Sonia Gandhi. National Herald money laundering ମାମଲାରେ ତୃତୀୟ ଥର ପାଇଁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 26 ତାରିଖରେ ଦ୍ୱିତୀୟ ରାଉଣ୍ଡ ଜେରା କରିଛି ଇଡି। ଜୁଲାଇ 21ରେ 2 ଘଣ୍ଟାର ପଚରାଉଚରା ହୋଇଥିଲା। ସଂସଦ ଭବନରେ ଥିବା ଗାନ୍ଧୀ ମୂର୍ତ୍ତି ସ୍ଥଳରୁ ବିଜୟ ଚୌକ ବାହାରିଥିଲା ଶୋଭାଯାତ୍ରା। ହେଲେ ରାହୁଲ ବିଜୟ ଚୌକରେ ଧାରଣା ଦେଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ସୋନିଆଙ୍କ ସପକ୍ଷରେ ଭୁବନେଶ୍ୱରରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ ହୋଇଥିଲା ପ୍ରତିବାଦ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରାଙ୍କୁ ଝଟକା। ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଗତବର୍ଷ ଅକ୍ଟୋବର ମାସରେ ଉତ୍ତରପ୍ରଦେଶର ଲଖିମପୁର ଖେରି କୃଷି ଆଇନ ବିରୋଧରେ ଆନ୍ଦୋଳନ ସମୟରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଆଶିଷ ମିଶ୍ରା। ଏଥିରେ 4 ଜଣ ଚାଷୀଙ୍କର ମୃତ୍ୟୁ ହୋଇଥିଲା ଆଉ 3 ଜଣ ପ୍ରାଣ ହରାଇଥିଲେ।
ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଏବେ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା କରୁଛି। ଦେଶ ଛାଡ଼ିଥିବା ଆଫଗାନି ହିନ୍ଦୁ ଓ ଶିଖମାନଙ୍କୁ ପୁଣି ଥରେ ଦେଶକୁ ଫେରି ଆସିବାକୁ ଅନୁରୋଧ କରିଛି ତାଲିବାନ। ସୁରକ୍ଷା ଭୟରେ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟର ଲୋକମାନେ ଆଫଗାନ ଛାଡ଼ିଥିଲେ, ହେଲେ ଏବେ ଦେଶର ସୁରକ୍ଷା ବ୍ୟବସ୍ଥା ବଦଳିଛି, ତେଣୁ ସେମାନେ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ତାଲିବାନ କହିଛି। ଜୁଲାଇ 24ରେ ତାଲିବାନର ବରିଷ୍ଠ ଅଧିକାରୀ ମୁଲ୍ଲା ଅବଦୁଲ ୱାସିମ ଆଫଗାନିସ୍ତାନ ହିନ୍ଦୁ ଏବଂ ଶିଖ ପରିଷଦର ଏକାଧିକ ସଦସ୍ୟଙ୍କୁ ଭେଟିଥିଲେ। ତାଲିବାନ ସରକାର ବିଧିବଦ୍ଧ ଭାବରେ ଦେଶର ସଂଖ୍ୟାଲଘୁ ହିନ୍ଦୁ ଏବଂ ଶିଖ ଲୋକମାନଙ୍କୁ ଫେରିବା ପାଇଁ କହିଛନ୍ତି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଭାରତୀୟ ନାଗରିକ ଇନ୍ଦରମିତ ଗିଲ୍କୁ ବିକାଶ ଅର୍ଥନୀତିର ମୁଖ୍ୟ ଅର୍ଥନୀତିଜ୍ଞ ଏବଂ ଉପସଭାପତି ଭାବରେ ନିଯୁକ୍ତ କରାଯାଇଛି। ସେପ୍ଟେମ୍ବର 1ରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଗିଲ୍ ଏବେ ବିଶ୍ୱ ବ୍ୟାଙ୍କରେ ଉପସଭାପତି ଭାବରେ କାମ କରୁଛନ୍ତି। ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ 650 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କର ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଓ ଟାଟା ଟ୍ରଷ୍ଟ ସହଯୋଗରେ ହେବ ହସ୍ପିଟାଲ। ଏହି ଅତ୍ୟାଧୁନିକ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଯୋଗାଇ ଦେବେ। ଦେଶରେ ଟଙ୍କା ଦେଇ ରାଜ୍ୟପାଳ ପଦ କିଣାଯାଉଛି, ବିଶ୍ୱାସ ନହେଲେ ବି ସତ। କିନ୍ତୁ ଦେଶରେ ଏମିତି ମହାଠକ ଅଛନ୍ତି ଯେଉଁମାନଙ୍କ ପାଇଁ ରାଜ୍ୟପାଳଙ୍କର ପଦ ବିକିବା କଷ୍ଟସାଧ୍ୟ ନୁହେଁ। ଏଭଳି 4 ଜଣ ଠକଙ୍କୁ ଗିରଫ କରିଛି ସିବିଆଇ। ଗିରଫ ଠକମାନେ ହେଉଛନ୍ତି ମହାରାଷ୍ଟ୍ର ଲାତୁରର ପ୍ରେମ କୁମାର, କର୍ଣ୍ଣାଟକର ରବୀନ୍ଦ୍ର ବିଠଲ, ଦିଲ୍ଲୀ ଏନସିଆରର ମହେନ୍ଦ୍ର ପାଲ ଅରୋରା ଏବଂ ଅଭିଷେକ ବୁରା। ପାକିସ୍ତାନ ଆର୍ଥିକ ରାଜଧାନୀ କରାଚିରେ ଚଳିତ ମନସୁନ ବର୍ଷା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଦେଖିବାକୁ ମିଳୁଛି। ପୂର୍ବରୁ ପାକିସ୍ତାନରେ ବିଜୁଳି ସଙ୍କଟ ଲାଗି ରହିଥିବା ବେଳେ ଏବେ ବର୍ଷା କାରଣରୁ ବିଜୁଳି ବ୍ଲାକଆଉଟ୍ ସମସ୍ୟା ବଢ଼ିଯାଇଛି। ବର୍ଷା କାରଣରୁ ସାର୍ବଜନିକ ପରିବହନ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପାକିସ୍ତାନରେ ଚଳିତ ବର୍ଷ ମନସୁନ ଖରାପ ପ୍ରଭାବ ପକାଇଛି। କରାଚିରେ ସିୱେଜ ସିଷ୍ଟମ କାରଣରୁ ଡ୍ରେନରେ ବର୍ଷା ପାଣି ଜମା ହୋଇଯାଇଛି। ଚୀନର ଉହାନରେ ମାତ୍ର 4ଟି ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଏହାପରେ ସେଠାରେ କିଛି ଉଦ୍ୟୋଗ ଓ ସାର୍ବଜନିକ ଯାତାୟାତ ବନ୍ଦ କରିଦିଆଯାଇଛି। ଉହାନରେ 3 ଦିନ ପାଇଁ ମେଟ୍ରୋ ଏବଂ ବସ୍ ସେବା ବନ୍ଦ କରିଦିଆଯାଇଛି। ଏହା ସହିତ ବଡ଼ ବଡ଼ କାର୍ଯ୍ୟକ୍ରମ, ରେସ୍ତୋରାଁରେ ଖାଇବା, ସାର୍ବଜନୀନ ମନୋରଞ୍ଜନ ସ୍ଥାନ, କୃଷି ବଜାରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଆଙ୍ଗସ୍କିଆ ଜିଲ୍ଲାରେ ବାହାର ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଚୀନର ଡାଇମୋନିକ୍ କୋଭିଡ ଜିରୋ ପଲିସି ଆଧାରରେ କରୋନା ମାମଲା ସାମ୍ନାକୁ ଆସିଲେ କରୋନା ପ୍ରୋଟୋକଲ ଲାଗୁ କରାଯାଇଛି। ଭୟଙ୍କର ଆଗ୍ନେୟଗିରିର ଉଦ୍ଗୀରଣ, ନଦୀରେ ବନ୍ୟା ପାଣି ବହିଲା ଭଳି ଲାଭାର ସୁଅ ଦେଖିବାକୁ ମିଳିଛି। ହାୱାଇର କିଲାଉଇଆ ଆଗ୍ନେୟଗିରିରୁ ଏଭଳି ଲାଭା ଉଦ୍ଗୀରଣ ହୋଇଛି। 24 ଘଣ୍ଟାରୁ ଅଧିକ ସମୟ ହେବ ଉଦ୍ଗୀରଣ ହେବାରେ ଲାଗିଛି। ହାୱାଇରେ 5ଟି ଆଗ୍ନେୟଗିରି ମଧ୍ୟରୁ କିଲାଉଇଆ ସବୁଠାରୁ ସକ୍ରିୟ। ଗତବର୍ଷ ସେପ୍ଟେମ୍ବର ମାସରେ ଏଠାରୁ ମଧ୍ୟ ଭୟଙ୍କର ଲାଭା ଉଦ୍ଗୀରଣ ହୋଇଥିଲା। କିଲାଉଇଆ ଆଗ୍ନେୟଗିରିରୁ 2018ରେ ହୋଇଥିବା ଲାଭା ଉଦ୍ଗୀରଣ ଯୋଗୁଁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଥିଲା। ପ୍ରାୟ 700ରୁ ଅଧିକ ଲୋକ ଘରଦ୍ୱାର ହରାଇଥିଲେ। ବିଧାୟକଙ୍କୁ 1 ବର୍ଷ ଜେଲ୍। ଦୁର୍ନୀତି ମାମଲାରେ ମିଜୋରାମର ବିଧାୟକ ବୁଦ୍ଧଧନ ଚକମା ଏବଂ ଅନ୍ୟ 12 ନେତାଙ୍କୁ ସୋମବାର ସ୍ୱତନ୍ତ୍ର ଅଦାଲତ 1 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2013ରୁ 2018 ମଧ୍ୟରେ ଚକମା ସ୍ୱୟଂଶାସିତ ଜିଲ୍ଲା ପରିଷଦର 1.37 କୋଟି ଟଙ୍କା ହେରଫେର କରିଥିବାରୁ ସ୍ୱତନ୍ତ୍ର ବିଚାରପତି ଭି ତୁଇଚାଙ୍ଗ ବିଧାୟକ ଚକମାଙ୍କ ସମେତ 13 ଜଣଙ୍କୁ 1 ବର୍ଷ ଲେଖାଏଁ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। କୋର୍ଟ ପ୍ରତ୍ୟେକ ଅଭିଯୁକ୍ତଙ୍କୁ 10,000 ଟଙ୍କା ଜରିମାନା ମଧ୍ୟ ଧାର୍ଯ୍ୟ କରିଛନ୍ତି। ଜରିମାନା ନ ଦେଲେ ଅଧିକ 30 ଦିନ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଭାରତରେ 1 ଜିବି ଡାଟା ପାଇଁ ଜଣକୁ ହାରାହାରି 14 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଫଳରେ ଡାଟା କ୍ଷେତ୍ରରେ ବିଶ୍ୱରେ ଭାରତ ସବୁଠାରୁ ପଞ୍ଚମ ଶସ୍ତା ଦେଶ। ତେବେ ବିଶ୍ୱରେ ସବୁଠୁ ଶସ୍ତାରେ ଇସ୍ରାଏଲରେ ଡାଟା ମିଳୁଛି। ଇସ୍ରାଏଲ ପଛକୁ ଦ୍ୱିତୀୟ ସ୍ଥାନରେ ଇଟାଲୀ, ତୃତୀୟ ସ୍ଥାନରେ ସାନ୍ ମେରିନୋ ଏବଂ ଚତୁର୍ଥ ସ୍ଥାନରେ ଫିଜି ଏବଂ ପଞ୍ଚମ ସ୍ଥାନରେ ଭାରତ ରହିଛି। ଇସ୍ରାଏଲରେ 1 ଜିବି ଡାଟା ପାଇଁ ପାଖାପାଖି 3 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବଲିଉଡ ଅଭିନେତ୍ରୀ କୃତି ସାନନ ଆଜି ତାଙ୍କର 32ତମ ଜନ୍ମଦିନ ପାଳନ କରିଛନ୍ତି। ଏ ସମୟରେ କାର୍ତ୍ତିକ ଆର୍ୟନ ଏକ ସୁନ୍ଦର ପୋଷ୍ଟ ସେୟାର କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କାର୍ତ୍ତିକ ଫଟୋରେ ଅଭିନେତ୍ରୀଙ୍କୁ କେକ୍ ଖୁଆଉଥିବା ଦେଖିବାକୁ ମିଳିଛି। ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। କାର୍ତ୍ତିକ ଫଟୋ ସେୟାର କରି ସୁନ୍ଦର କ୍ୟାପସନରେ ଲେଖିଛନ୍ତି, ଝିଅ ଡାଏଟ୍ ଭାଙ୍ଗି ନାହିଁ, କେବଳ ମୋ ପାଇଁ ପୋଷ୍ଟ ଦେଇଛି। ଜାତୀୟ ଅଭିଭାବକ ଦିବସ ଅବସରରେ କଟକ 42 ମୌଜାସ୍ଥିତ ଆନନ୍ଦାଳୟରେ ଥିବା ଭିନ୍ନକ୍ଷମମାନଙ୍କୁ ଏନେଇ ଆୟୋଜିତ ହୋଇଥିଲା ଏକ ଅନନ୍ୟ ଉତ୍ସବ। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଆ ସିନେ ତାରକା ଶିବାନୀ ସଙ୍ଗୀତା। ଆନନ୍ଦାଳୟର ଅନ୍ତେବାସୀ ଏବଂ ଭିନ୍ନକ୍ଷମମାନଙ୍କୁ କେକ୍ ଖୁଆଇବା ସହିତ ବସ୍ତ୍ର ବଣ୍ଟନ କରିଥିଲେ ଶିବାନୀ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଭିକାରୀ ଥଇଥାନ ଯୋଜନାରେ କାମ କରୁଛି ଆନନ୍ଦାଳୟ। କେଉଁଠି କଟକ ସହରରେ ଭିକ୍ଷାବୃତ୍ତିରେ ନିୟୋଜିତ ଥିବା 35ରୁ ଅଧିକ ଭିକାରୀଙ୍କୁ ଥଇଥାନ କରାଯାଇଛି। ଅନ୍ତେବାସୀମାନଙ୍କୁ ପାରିବାରିକ ପରିବେଶର ବାତାବରଣ ସୃଷ୍ଟି କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅନୁଷ୍ଠାନର ମୁଖ୍ୟ ଆଭାରାଣୀ ଚୌଧୁରୀ। ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ଲାଗି ପ୍ରୟାସ। ଦି ଲିଡିଂ ଏଜ୍ ପକ୍ଷରୁ ଆୟୋଜିତ ହୋଇଛି ଏକ ଫ୍ୟାନ୍ ଶୋ, ଯାହାର ନାଁ ରହିଥିଲା ଇଣ୍ଡିଆନ୍ ଫ୍ୟାସନ କାର୍ନିଭାଲ 2022। ଭୁବନେଶ୍ୱର କ୍ରିଷ୍ଟାଲ କ୍ରାଉନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅନ୍ତର୍ଜାତୀୟ ଫ୍ୟାସନ କୋରିଓଗ୍ରାଫର ଲୋକେଶ ଶର୍ମା। କେବଳ ଫ୍ୟାସନ ଶୋ ନୁହେଁ, ଗାଁ ଗହଳିର ପ୍ରତିଭାଙ୍କୁ ଖୋଜି ବାହାର କରିବାକୁ ଏହି କାର୍ନିଭାଲରେ ପ୍ରୟାସ କରାଯାଇଥିଲା। ଆର୍ଟ ଗ୍ୟାଲେରୀ ସାଙ୍ଗକୁ ମହିଳାଙ୍କ ଦ୍ୱାରା କୁଟୀର ଶିଳ୍ପର ପ୍ରଚାର ପ୍ରସାର ନେଇ ଚେଷ୍ଟା କରାଯାଇଥିଲା। ଲୁକାୟିତ କଳାକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବାକୁ ଏହି କାର୍ନିଭାଲର ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ। ଗୁଜରାଟରେ ମଦକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଷାକ୍ତ ମଦ ପିଇ ପ୍ରାୟ 30ରୁ ଅଧିକ ପ୍ରାଣ ହରାଇଛନ୍ତି। ଅନ୍ୟ 51 ଜଣ ଗୁରୁତର ଅସୁସ୍ଥ ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଜରାଟର ବୋଟାଦ ଜିଲ୍ଲା ଅନ୍ତର୍ଗତ ରୋଜିଦ ଓ ଆଖପାଖ ଅଞ୍ଚଳ ଲୋକମାନେ ଜଣକ ପରେ ଜଣେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଲୋକମାନେ ବିଷାକ୍ତ ମଦ ପିଇଥିଲେ। ଏହି ମଦରେ ମିଥାଇଲ ଆଲକୋହଲରୁ ତିଆରି ହୋଇଥିଲା ବୋଲି ପୋଲିସ ସୂଚନା ଦେଇଛି। ଏ ଘଟଣାରେ ତଦନ୍ତ ଆରମ୍ଭ କରାଯାଇଛି। 5Gର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଡାଉନଲୋଡ୍ ସ୍ପିଡ୍। ଏଥିରେ ପ୍ରତି ସେକେଣ୍ଡରେ 10 ଜିବି ଡାଟା ଡାଉନଲୋଡ୍ ହେବ, ଯାହା ବର୍ତ୍ତମାନ 4G download ସ୍ପିଡ୍ର 100 ଗୁଣାରୁ ଅଧିକା। 4Gରେ ସେକେଣ୍ଡ ପିଛା 21 MB data download ହେଉଛି। 5Gରେ ଏକ ସେକେଣ୍ଡ ପିଛା 5 ଜିବିର ସିନେମାକୁ 35 ସେକେଣ୍ଡରେ ଡାଉନଲୋଡ୍ କରାଯାଇପାରିବ। 4Gରେ ଡାଉନଲୋଡ୍ କରିବା ଲାଗି 40 ମିନିଟ୍ ଲାଗୁଥିଲା। 5Gର ଅନ୍ୟତମ ଆକର୍ଷଣ ହେଉଛି ନିରବିଚ୍ଛିନ୍ନ ହାଇ ସ୍ପିଡ୍ ଇଣ୍ଟରନେଟ୍। ଏଥିରେ ଇଣ୍ଟରନେଟ୍ରେ ବିଳମ୍ବ ହେବ ନାହିଁ। ଭିଡିଓ ପ୍ରସାରଣ, ଭିଡିଓ କଲ୍ ଇନଷ୍ଟାଣ୍ଟଲି ହୋଇପାରିବ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଇଣ୍ଡିଜକୁ ମୂଳପୋଛ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଭାରତୀୟ ଦଳ ଏବେ 3-0 ୱେଷ୍ଟଇଣ୍ଡିଜକୁ ମୂଳପୋଛ କରିବା ଲକ୍ଷ୍ୟରେ ରହିଛି। ସିରିଜ ମୂଳପୋଛ ବିଜୟ ସହିତ ଏ ସଫଳତାକୁ ଶେଷ କରିବାକୁ ଉଦ୍ୟମ କରିବ ଭାରତୀୟ ଦଳ। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ମୂଳପୋଛକୁ ଏଡ଼ାଇବାକୁ ଚେଷ୍ଟା କରିବ।
ଆଲିଆ ଭଟ୍ଟଙ୍କର ପ୍ରଡକ୍ସନ ଡେବ୍ୟୁ ଫିଲ୍ମ ଡାର୍ଲିଂସର ଟ୍ରେଲର ସୋମବାର ରିଲିଜ୍ ହୋଇଛି। ଫିଲ୍ମରେ ଆଲିଆଙ୍କ ସହିତ ଶେଫାଲି ଶାହା, ବିଜୟ ବର୍ମା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।